କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଭବାନୀପାଟଣାରେ ଦେବୀ ମାଣିକେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ବୁଢ଼ାରାଜା ମନ୍ଦିର ଦର୍ଶନ କରିବା ପରେ ଜୁନାଗଡ଼ର ମା ଲଙ୍କେଶ୍ୱରୀଙ୍କୁ ଦର୍ଶନ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ। ଆଜି ଟିଟଲାଗଡ଼ ଏବଂ ବଲାଙ୍ଗୀରରେ ସେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋ ସହିତ ମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବଲାଙ୍ଗୀର ଗସ୍ତ ସାରିବା ପରେ ଦୁର୍ଗ ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ସେ ଭୁବନେଶ୍ୱର ଅଭିମୁଖେ ରାତିରେ ବାହାରିବେ।
ମା ମାଣିକେଶ୍ୱରୀଙ୍କ ଦର୍ଶନ ଯେତେବେଳେ କଲି, ମାଙ୍କ ପାଖରେ ପ୍ରାର୍ଥନା ରଖିଲି ଯେ ମୋତେ ଶକ୍ତି ଦିଅନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଆଶୀର୍ବାଦ ଦେଇଛନ୍ତି, ଯାହା ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱକୁ ବହୁତ ଭଲ କରି କଳାହାଣ୍ଡି ଲୋକଙ୍କ ପାଇଁ, କଳାହାଣ୍ଡି ଭାଇମାନଙ୍କ ପାଇଁ, କଳାହାଣ୍ଡିର ଭଉଣୀମାନଙ୍କ ପାଇଁ ମୁଁ ଯେତେ ଯାହା ସେବା କରିପାରିବି ନିଶ୍ଚୟ ସେବା କରିବି। ସେଇ ଶକ୍ତି ଦେବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କର ଅତି ଲଢ଼ୁଆ, ଅତି ମଜବୁତ ଏମ୍ପି ଶ୍ରୀ ବସନ୍ତ ପଣ୍ଡା ମହୋଦୟ ପାର୍ଲାମେଣ୍ଟରେ ମଧ୍ୟ ଗୁଡ଼ାଏ ପଏଣ୍ଟ ଉଠାଇଛନ୍ତି। ତାପରେ ମୋ ପାଖରେ ଯାହା ଏଠିକାର ଡିମାଣ୍ଡସ୍ ଅଛି ଅତି ଡିଟେଲରେ ରଖିଛନ୍ତି। ଆସନ୍ତା ଦିନମାନଙ୍କର ସେସବୁ କାମରେ ପ୍ରୟାସ ହେବ।